ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଗଧର ବୁଦ୍ଧି। ସମୁଦ୍ର କୂଳରେ ତ ଲୁଣ ଭାରି ଶସ୍ତାରେ ମିଳେ। ତେଣୁ ଜଣେ ବଣିକ ଲୁଣ ବସ୍ତା ଗଧ ପିଠିରେ ଲଦି ସମୁଦ୍ର କୂଳରୁ ସହରକୁ ଆଣିଲା। ସେ ଲୁଣ ବସ୍ତା ବହୁତ ଓଜନ ଥିବାରୁ ଏଣେ ଏ ଗଧକୁ ଭାରି କଷ୍ଟ ହେଲା। ନଈ କୂଳରେ ଚାଲୁ ଚାଲୁ ଭାର ସମ୍ଭାଳି ନ ପାରି ଗଧର ଗୋଡ଼ ହଠାତ୍ ଖସିଗଲା ଏବଂ ସେ ନଈରେ ପଡ଼ିଗଲା। ଫଳରେ ପାଣିରେ ପଡ଼ି ଲୁଣ କିଛି ମିଳାଇଗଲା ଏବଂ ସେଥିରୁ ଭାର ଟିକେ ହାଲୁକା ହୋଇଯିବାରୁ ଗଧକୁ ବି ବେଶ ଆରାମ ମିଳିଲା। ଆଉ ଦିନେ ସେ ବଣିକ ଗଧ ପିଠିରେ ଲୁଣ ବସ୍ତା ଲଦି ସେହି ବାଟେ ଆଣୁଥିଲା। ଗଧ ଯେମିତି ନଈ ପାଖକୁ ଆସିଛି, ସେ ଜାଣିଶୁଣି ନଈରେ ପଡ଼ିଗଲା ଏବଂ ସେ ପାଣିରେ ଗୁଡ଼ିଏ ଲୁଣ ମିଳାଇଯିବାରୁ ଗଧର ଭାର ବି କିଛି କମ୍ ହୋଇଗଲା। କିନ୍ତୁ ସେ ବଣିକ ଏଥର ଗଧର ଦୁଷ୍ଟାମି ଠିକ୍ ଜାଣିପାରିଲା। ଥରେ ସେ ଗଧକୁ ବୁଦ୍ଧି ଶିଖାଇବାକୁ ଯାଇ ବଣିକ ଗଧ ପିଠିରେ ଲୁଣ ନ ଲଦି ସୋଲ ବିଡ଼ା କିଛି ଲଦିଦେଲା। ଗଧ ଯେମିତି ନଈ ପାଖକୁ ଆସିଲା, ପୁଣି ଜାଣିଶୁଣି ପାଣିରେ ପଡ଼ିଗଲା। ପାଣିରେ ପଡ଼ି ସେ ସୋଲଯାକ ପାଣି ଶୋଷିନେଲା। ତେଣୁ ବିଡ଼ାଟି ବହୁତ ଓଜନିଆ ହୋଇଗଲା। ଏଥର ଗଧ ବହୁତ କଷ୍ଟରେ ସେଇ ଅଧିକ ଓଜନିଆ ଭାର ବୋହି ସହରକୁ ଆଣିବାକୁ ବାଧ୍ୟ ହେଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ସବୁବେଳେ ଲୋକଙ୍କୁ ଠକି ହେବ ନାହିଁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।